ସୋ ଫାଇନାଲି ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି ଆଉ କେତେ ଇଣ୍ଟରେଷ୍ଟେଡ଼ ହେବାକୁ ଯାଉଛି। ଆକ୍ଚୁଆଲି ଭିଡ଼ିଓ ଆସିବାର ଥିଲା ସଣ୍ଡେ ଦିନ, କ'ଣ ପାଇଁ ଲେଟ୍ ହେଲା, କ'ଣ ପାଇଁ ନାହିଁ, ଆପଣମାନେ ଜାଣିପାରୁନାହାନ୍ତି। ମାନେ ଆପଣମାନେ ଭାବୁଥିବେ ଏଟା ସବୁ ଭୁଲ ବାଲା କହିଦେନି। ସିଏ ଏଠି ଲମ୍ବା ସୁର ମେଲିଲା। ସୋ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ନା? ଆଶା ଅଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓ ଆପଣଙ୍କ ପାଖରେ ଆସିକି ପହଞ୍ଚିବାର ଥିଲା କେତେବେଳେ? ଆମର ସଣ୍ଡେ ଦିନ ଭିଡ଼ିଓ ଆସିକି ପହଞ୍ଚିବାର ଥିଲା। ଟିକେ ଫିଜିକାଲି ପ୍ରୋବ୍ଲେମ୍ ଯୋଗୁରୁ ଆମର ଫ୍ୟାମିଲି ଟିକେ ଝଗଡ଼ା ମଗଡ଼ା ହେଇଥିଲା, ସେଥିପାଇଁ ଭିଡ଼ିଓ ଆମେ ଅଲରେଡ଼ି କରି ବି ଦେଇଥିଲୁ, କିନ୍ତୁ ଭିଡ଼ିଓ ଏତେ ଭଲ ହେଇଥିଲା, ଏତେ ଭଲ ହେଇଥିଲା ଯେ ଏଡ଼ିଟିଂ କରିହେଲାନି। ତ ସେଥିପାଇଁ ଭିଡ଼ିଓ ଆଉଥରେ ପୁଣି ତାକୁ ଷ୍ଟାର୍ଟ କଲୁ, ଆଉଥରେ ବନେଇଲୁ। ତ ଟାଇଟଲ୍ ଥମ୍ବନେଲ୍ ଜାଣିପାରୁଥିବ କେଉଁ ଭିଡ଼ିଓ ଆସୁଛି କ'ଣ ନାହିଁ, ତ ଜାଣିପାରୁଥିବେ ଅଲରେଡ଼ି। ଆଉ ଲେଟ୍ କାହିଁ କରିବା, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛ? ଚାଲ ଚାଲୁ।
ଭକ୍ତି ଝରି ପଡୁଛି।
ତ ଫାଇନାଲି ଅର୍ଚ୍ଚନା ଆମର ଆସିଗଲେଣି। ଆଉ ତ ଫାଇନାଲି ଅର୍ଚ୍ଚନା ଆସିଗଲା ଆମର ମିଠା ନେଇକି। ଫାଷ୍ଟ ଅଫ୍ ଅଲ୍ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଛି ଡ୍ୟୁଟି ଯିବା ପାଇଁ, ଟାଇମ୍ ନାହିଁ ନା। ତ ଭିଡ଼ିଓଟା ମୁଁ ଭାବିଲି ଟିକେ ସୁଟ୍ କରିଦେଇକି ନେଇଯିବି, ସେଠି ଯାଇକି ଏଡ଼ିଟିଂ କରିଦେବି। ଯେହେତୁ ଆପଣଙ୍କୁ କହିଥିଲି ସଣ୍ଡେ ଦିନ ଭିଡ଼ିଓ ଆସିବା ପାଇଁ, ଯେହେତୁ ଆସିନାହିଁ, ତ ଭାବିଲି ଏଡ଼ିଟିଂ କରିକି ଆଜି ଭିତରେ ଭିଡ଼ିଓଟାକୁ ପୋଷ୍ଟ କରିଦେବି ବୋଲି। ତ ମୁଁ କିଛି ଖାଇନାହିଁ, ସେ ବି ମନା କି ମିଠା ନେଇକି ଆସିବନି, ଆଗେ ଟିକେ ଏଇଟା ଗିଳିଦେବା, ତାପରେ ବଚନ ସବୁ ବାହାରିବ। ଏତେ ବି ନିଷ୍ଠୁର ନୁହେଁ, ପେଟ କାଟିବ। ମୁଁ ଝାଡ଼ା ଯିବା ପାଇଁ ମୋର ପାଇଖାନା ନାହିଁ ଏଠି। ଥାଳିଟା କାଟି ଦେଇ ଖାଇଦଉନୁ ବେଲାଟା କାମୁଡ଼ି।
ଚାମଚ ଏଇଟା କେମିତି ଚାଟିବି ଯେ? ଚାମଚ ଚାଟିବି।
ସୋ ତ ଫାଇନାଲି ଷ୍ଟାର୍ଟ କରିବା ଆମର ଲଭ୍ ଷ୍ଟୋରି ଭିଡ଼ିଓ। କେମିତି ହେଇଥିଲା ଅର୍ଚ୍ଚନା ସହିତ ମୋର ଲଭ୍ ଷ୍ଟୋରି, ମାନେ ଅର୍ଚ୍ଚନାକୁ ମୁଁ କେମିତି କ'ଣ ଭଲ ପାଇଥିଲି, କେମିତି କ'ଣ ଷ୍ଟାର୍ଟ ହେଲା। ଫାଷ୍ଟ ଅଲ୍ ଭଲ ପାଇବା ଭିତରେ ମୁଁ ତାକୁ ଜାଣିଲି କେମିତି, ଭଲ ପାଇବା ପୂର୍ବରୁ ମୁଁ ତାକୁ ଜାଣିଲି କେମିତି, ଚିହ୍ନିଲି କେମିତି, ସେଇଟା ମୁଁ କହୁଛି। ସର୍ଟକଟ୍ରେ ତ ମୁଁ ବୁଝେଇ ଦେଉଛି, ଟାଇମ୍ ବେଶୀ ନେବିନି ନା। ବସ, ତମେ ବସ ଏଠି। ମହାନ ପୁରୁଷ, ତମେ ଏଠି ନ ବସିନା ଗୋଟେ ଭିଡ଼ିଓଟା ଗୋଟେ
ଝିଅ।
ସିଏ ସେ ଅନେଇଥିଲା।
ମା ସେ ନା ନା, ସେ ପେଟେଇଛି ନା।
ହେଇ ଦେଖ, ସେ ଟିକେ ସେମିତି ଟାଇମ୍ ଅଛି, ପେଟେଇ ଟିକେ ଟାଇମ୍ ଅଛି।
କାନ୍ଦିବ।
ବର୍ତ୍ତମାନ କଇଥ ଗଛ ମୂଳରେ ଆମେ ବସିଛୁ, କାହିଁକିନା ରାତିରେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡଟା ଭଲ ଆସିନି। ଘର ଭିତରେ ବନେଇଥିଲୁ, ସେ ଭିଡ଼ିଓ ବି ଭଲ ଆସିଲାନି। ରାତିରେ ଟିକେ ଝଗଡ଼ା ଫଗଡ଼ା ହେଇଗଲା, ତ ଭିଡ଼ିଓ ଭଲ ଆସିଲାନି। ବର୍ତ୍ତମାନ ସେ କଇଥ ଗଛ ମୂଳରେ ବସିଛୁ, କେତେବେଳେ କଇଥ ଟପକିନା ମୁଣ୍ଡରେ ପଡ଼ିବ, ଏକାଠି ଯାଇକି ହସ୍ପିଟାଲ ପଡ଼ିତେ ପଡ଼ିବ। ଫିର୍ ବି ଆମେ ଭିଡ଼ିଓ କରୁଛୁ ଆଉ ଭିଡ଼ିଓ କରିମୁ, ଚାହେ କଇଥ ପଡ଼ୁ ଚାହେ ନଡ଼ିଆ ପଡ଼ୁ, ଭିଡ଼ିଓ କରିବୁ ମାନେ କରିବୁ। ଅର୍ଚ୍ଚନାର ମୋର ଦେଖା ହେଇଥିଲା ଫାଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ଝାରସୁଗୁଡ଼ା କାମ କରୁଥିଲି, ଝାରସୁଗୁଡ଼ାରେ କାମ କରୁଥିଲି, ସିଏ ଗୋଟେ କେଉଁ ରିଲେଟିଭ୍ ଘରକୁ ଆସିଥିଲେ ଆଉ ବସ୍ରେ ଦେଖା ହେଇଥିଲା। ସେତେବେଳେ ସେ ଏଡ଼ିଟେ ଚୁଇଁ ରଙ୍ଗ ଥିଲେ, ମାନେ ଛୋଟିଆ ଛୁଆଟା ସେତେବେଳେ ଥିଲେ ନା, ମାନେ ଏତେ ଏଇ ଯେଉଁ କୁକୁଡ଼ା ମୁକୁଡ଼ା ବୋକଉଛନ୍ତି ନା, ଏଇଗୁଡ଼ା ସବୁ ଆସିବ ଏଇଟା ଜାଣିଛ ନା।
ଆଉ କ'ଣ କରିବା?
ଗଞ୍ଜାଟା ମୁଡ଼ିକି ଖାଇଦେବା ଚାଲ। ଆଉ ସେତେବେଳେ ସିଏ ପୁରା ଚୁଇଁ ରକମ ଥିଲେ ଅର୍ଚ୍ଚନା। ମୁଁ ଭାବିଲି ଛୋଟିଆ ଛୁଆଟା ଦେଇ କହି ତାକୁ ସିଟ୍ ଦେଇଥିଲି। ମୁଁ ତ ଯିମି ଲମ୍ବା ସଫର ବସିକି ଯିମି, ତାଙ୍କୁ ସିଟ୍ ଦେଇଥିଲି। ସିଏ ମୋର ଟିକେ ସେତେବେଳେ ମାନେ ମୁଁ ସେତେବେଳେ ଫାଷ୍ଟ ଟାଇମ୍ ମୁଁ ସେତେବେଳେ ଆମେ ଏତେ କଥାବାର୍ତ୍ତା ବି ନାହିଁ, ତାଙ୍କୁ ମୁଁ ସିଟ୍ ଦେଲି, ମୁଁ ବସନ୍ତୁ ଏଇଠି। ସେ ତାଙ୍କ ବସିଲେ ଆଉ ମୁଁ ଠିଆ ହେଇପଡ଼ିନି। ମଝିରେ ମଝିରେ ଟିକେ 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 ଏମିତି ଏମିତି କଣେଇ କଣେଇ ଅନଉଥାନ୍ତି। ଏ ଝିଅ କାନ୍ଦିଲା।
ହେଇଯାଇଛି।
ତାକୁ ନେଇ ଆସୁନି ଟିକେ ମୋତେ। ସୋ ତ ଫାଇନାଲି ମୋ ଗେଲି ମା ଆସିଗଲା, କାହିଁକିନା ସିଏ ସେଦିନ ଡିଷ୍ଟର୍ବ କରୁଛି ଭିଡ଼ିଓ, ସବୁବେଳେ ଭିଡ଼ିଓରେ ଡିଷ୍ଟର୍ବ କରେ। ତାକୁ ନେଇ ଆସିକି ଭିଡ଼ିଓ ରଖିଲେ ଭଲ, ଆଉ ଟିକେ ଲାଇକ୍ ବି ସେ ଚକର ପଳେଇ ଆସିବ ଗେଲିମା ଚକର। ଆଉ ସେତେବେଳେ ଅର୍ଚ୍ଚନା ପୁରା ଟିକିଲିଟେ ଥିଲେ, ମାନେ ଏତେ ଛୋଟିଆଟେ ଥିଲା ନା, ମାନେ ପୁରା ଚୁଇଁ ରକମ ଥିଲେ ଏଡ଼ିଟେ। ନା ନା, ଝିଅଟା ଟିକେ ବଡ଼ଟେ ଥିଲେ। ମୁଁ ଗେଲିମାଟା ଟିକେ, ହଁ, ଗେଲିମା ବି କହିଲା।
ତାଙ୍କୁ ଦେଇଦେଇଥିଲି, ସିଟ୍ ବସିଲେ। ବସି ବସାକି ମୁଁ ଭଦ୍ରକ ପହଞ୍ଚିବା ପୂର୍ବରୁ ସେ ଦୁଇ ତିନି ଥର ମୁଁ ଦେଖିବାର ସେ କଣେଇକି ମୋତେ ଅନେଇଛନ୍ତି। ମୁଁ ତାଙ୍କୁ ଟିକେ କଣେ କଣେ ଅନେଇ ଦିଏ ନର୍ମାଲି। ସେ ଭଦ୍ରକ ଓହ୍ଲେଇ ପଳେଇଲା, ମୁଁ ତାର ସିଟ୍ରେ ବସିଥିଲି। ମୁଁ ଏକ ଝାରସୁଗୁଡ଼ା 6-7 ଦିନ କାମ କଲା ପରେ ମୋ କତିକି 5-6 ଦିନ ତା ପୂର୍ବରୁ ବୋଧେ ସେ ମେସେଜ୍ ମୋତେ ଲାଗୁଛି ବୋଧେ ସେ ରିକ୍ୱେଷ୍ଟଟା ପଠେଇ ଦେଇଛ ନା? ତମେ କେବେ ରିକ୍ୱେଷ୍ଟ ପଠେଇଲ?
ମୁଁ ମୋ ପାଖକୁ ଆଇଡ଼ି ଦେଖିନି ଯେମିତି ସେ ସାଙ୍ଗେ ସାଙ୍ଗେ ପଠେଇନି।
ସେ ତାଙ୍କର ଆଇଡ଼ି ଦେଖିକି ସାଙ୍ଗେ ସାଙ୍ଗେ ତାଙ୍କର ପଠେଇଲେ। ତାଙ୍କ ଭଏସ୍ ତ ଶୁଭୁଥିବ କି ନାହିଁ, ସେ ବହୁତ ପଛରେ ଅଛନ୍ତି। ଆଉ ଏଇ ତାପରେ ରିକ୍ୱେଷ୍ଟ ପଠେଇଲେ, ମୁଁ ତାଙ୍କୁ ଦେଖି ମୁଁ ଜାଣିନଥିଲି ଅର୍ଚ୍ଚନା ରଣା ସେତେବେଳେ ଥିଲା ଏଇଟା ନା, ଠିକ୍ ନା? ଆଉ ମୁଁ ମୋର ଦେଖିକି ଆକ୍ସେପ୍ଟ କରିଦେଲି। ମୁଁ କିଏ ଗୋଟେ ଝିଅଟେ, କିଏ ଗୋଟେ ଫ୍ରେଣ୍ଡ, ମାନେ ଏମିତି ନର୍ମାଲି ଯେମିତି ସମିତି ରିକ୍ୱେଷ୍ଟ ଆସେ ଆକ୍ସେପ୍ଟ କରନ୍ତି, ମୁଁ ସେମିତି ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଇଥିଲି। ରିକ୍ୱେଷ୍ଟ ଆକ୍ସେପ୍ଟ କଲା 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ମେସେଜ୍ ଗୋଟେ ହେଲା, ହାଏ। ମୁଁ ଆଉ କିଛି ଲେଖିଲିନି, ମୁଁ ଖାଲି ଏମିତି ଗୋଟେ ଷ୍ଟିକର୍ ଦେଇ ଛାଡ଼ିଦେଲି, ଯେ ଭାବିବା ଷ୍ଟିକର୍ଟା। ସିଏ କହିଲା ଏଇଟା କ'ଣ ଏମିତି ସେ ଲେଖିଥିଲେ, ଏଇଟା କ'ଣ ତାର କହିଲା ଜାଣିପାରୁନ କି? ତାପରେ କିଛି ସମୟ ଚାଟିଂ ଫାଟିଂ କଲା ପରେ ସେ ପରିଚୟ ଦେଲେ, କହିଲେ ମନେ ଅଛି ନା ସେ ବସ୍ ଯେଉଁ ଦେଇଥିଲ ମୋତେ ସେଇଠି? ମୁଁ ସେଇ କହୁଛି। ସେଇଠୁ ମୁଁ କଥା ହେନୁ, ଆମେ ସେତେବେଳେ ନର୍ମାଲି କଥା ହେନୁ, ନର୍ମାଲି କଥା ହେଉନୁ। ସେତେବେଳେ ମୁଁ ଅଲରେଡ଼ି ଗୋଟେ ଭଲ ପାଉଥିଲି ଗୋଟେ ଜାଗାର, ସେତେବେଳେ ମୁଁ ଭଲ ପାଉଥିଲି। ଦେଇ ତାପରେ ଏକୁ ସବୁ ସେତେବେଳେ ମେସେଞ୍ଜରରେ ମୁଁ ଅଲରେଡ଼ି କଥାବାର୍ତ୍ତା ଏମିତି ହୁଏ। ତା ମେସେଞ୍ଜରରେ ମୁଁ କୁହେ ମୁଁ ଜଣକୁ ଭଲ ପାଉଛି, ଇଏ କରୁଛି, ସିଏ କରୁଛି, ଏମିତି ସବୁ କଥାବାର୍ତ୍ତା ଆମର ହଉ। ଆମେ ସେତେବେଳେ ଫ୍ରେଣ୍ଡସିପ୍ ଥିଲୁ। ଫାଷ୍ଟ ଅଫ୍ ଅଲ୍ 6-7 ମାସ ଆମେ ଫ୍ରେଣ୍ଡସିପ୍ ଥିଲୁ। ଗୋଟେ ବଦମାସ ହେଉଛି। ଆଉ ଫାଷ୍ଟ ଅଫ୍ ଅଲ୍ 6-7 ମାସ ଆମେ ଫ୍ରେଣ୍ଡସିପ୍ ଥିଲୁ। ତାପରେ ଫ୍ରେଣ୍ଡସିପ୍ ଭିତରେ ଆମର କଥାବାର୍ତ୍ତା, ନମ୍ବର ଏକ୍ସଚେଞ୍ଜ ହେଲା। ନମ୍ବର ଏକ୍ସଚେଞ୍ଜ ହେଇକି ମେସେଞ୍ଜରରେ କଥାବାର୍ତ୍ତା, ତାପରେ ମୋବାଇଲରେ କଥାବାର୍ତ୍ତା, ଏମିତି ଚାଲିଲା ଚାଲିଲା ଚାଲିଲା। ତାପରେ ମୋର ବ୍ରେକଅପ୍ ହେଲା। ବ୍ରେକଅପ୍ ହେଲା ଯେଉଁଠି ମୁଁ ଫାଷ୍ଟ ଭଲ ପାଉଥିଲି ସେଠି ବ୍ରେକଅପ୍ ମୋର ହେଇଗଲା। ଗୋଟେ ଏମିତି ନର୍ମାଲି କାରଣ ପାଇଁ ଆମର ବ୍ରେକଅପ୍ ହେଲା। ବ୍ରେକଅପ୍ ହେଲା ପରେ ସେତେବେଳେ ମୁଁ ଏକୁ ଜଣାଇଲି, ମୁଁ ଏମିତି ବ୍ରେକଅପ୍ ହେଇଛି, ଇଏ ହେଇଛି, ସେ ହେଇଛି। ସେଇଟା ବହୁତ ବୁଝେଇଲା ମୋତେ, ମନ ଦୁଃଖ କରନି, ଲାଇଫ୍ରେ ଏମିତି ବ୍ରେକଅପ୍ ପ୍ୟାଚଅପ୍ଟା ଲାଗିକି ରହିଥାଏ, ମନ ଦୁଃଖ କରନି। ଆଉ ତାର ଏମିତି ପୁଣି ଆମର ସେତେବେଳେ ବ୍ରେକଅପ୍ ହେଲା ପରେ ନା, ଇଏ ସେତେବେଳେ ଆଗରୁ କ'ଣ ଫ୍ରେଣ୍ଡସିପ୍ରେ ଏତେ ଇମ୍ପୋର୍ଟାଣ୍ଟ ନଥିଲା ନା, ମୁଁ କାହିଁକି ଜଣକୁ ଲଭ୍ କରୁଥିଲି, ମୁଁ ତା ହାତରେ ବେଶୀ ସମୟ କଥା ହୁଏ, ହାତରେ ବହୁତ କମ୍। ସେ ବ୍ରେକଅପ୍ ହେଲା ପରେ ତା ଜାଗାଟାକୁ ଇଏ ନେଇଗଲା, ଖାଲି ଜାଗାଟା। ଯେତେବେଳେ ମୋର ଗୋଟେ ବୋଲି ଫ୍ରେଣ୍ଡ ହେଇଥିଲା ନା, ତ ଖାଲି ଜାଗାଟା ଇଏ ନେଇଗଲା। ଯେତେବେଳେ ୟା ହାତରେ ଏକ୍ସେସ୍ ଅଧିକା କଥା ଆମେ ମୁଁ ହେଲି ଯେତେବେଳେ, ମାନେ ଯେତେବେଳେ ଖାଲି ଟାଇମ୍ଟା ମିଳିଲା ୟା କତିକି ଫୋନ୍ କରିବା, ଯେତେବେଳେ ଖାଲି ଟାଇମ୍ଟା ମିଳିଲା ୟା କତିକି ଫୋନ୍ କରିବା। ତ ଆମର ଏଇ କଥାରେ କଥାରେ ଆମ ଭିତରେ ଗୋଟେ ମାନେ ଫ୍ରେଣ୍ଡସିପ୍ରୁ ଅଧିକା କିଛିଟା ଗୋଟେ ସୃଷ୍ଟି ହେଇଗଲା। ଯେଉଁଠି ମୋ ଭିତରେ ମୁଁ ତାକୁ ସେଇଠି କହିଲି, ମୁଁ କହିଲି ମୁଁ ତୋତେ ଲାଇକ୍ କରେ, ତୁ ମୋତେ ଭଲ ପାଇବୁ? କାହିଁକିନା ମୁଁ ଅଲରେଡ଼ି ଆଗରୁ ଧୋକା ଖାଇଛି। ଦେଖିଲି କିଏ ଫୋନ୍ କଲା ତୋତେ।
ସେଇଠି ବସିଲି।
ଆଉ ତ ସେଠୁ ମୁଁ ତାଙ୍କୁ କହିଲି ମୁଁ ଅଲରେଡ଼ି ଯେହେତୁ ଆଗରୁ ଧୋକା ଖାଇଛି, ତ ମୁଁ ଚାହୁଁନି ମାନେ ମୋତେ କି ଜଣେ ମାନେ ମୋ ନିଜେ ମୋତେ ବୁଝିପାରୁଥିବା ଲୋକ ଜଣେ ମୋତେ ଭଲ ପାଇବା ଦରକାର, କିନ୍ତୁ ମୁଁ ଧୋକା ନ ଖାଇବି। କାହିଁକିନା ଧୋକା ଖାଇକି କାହା ଭଳିଆ ଏଠି ସେଠି ମଦ ପିଇକି ଏସବୁ ମୋତେ ଭଲ ପସନ୍ଦ ନୁହେଁ। ତାପରେ ସେ କଥା କହିଲେ, ସେଇଠୁ କହିଲେ ଦେଖିବା, ମୁଁ ତୁମକୁ କହିବି, ତୁମେ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଯାଅ, ତାପରେ ମୁଁ ଏଇଖିଣା ତ ପଢ଼ୁଛି, ଆଉ ଆମେ ଏଇଖିଣା ଫ୍ରେଣ୍ଡସିପ୍ ରହିବା, ଦେଖିବା ତାପରେ ପଛରେ ଆମେ ତ କ'ଣ ଲଭ୍ ଆଉ ଫ୍ରେଣ୍ଡସିପ୍ରେ କ'ଣ ଡିଫରେନ୍ସ ରହିଛି। ସେଇଠୁ ସେ ମୋତେ ଠିଆ କଥା ଏମିତି ସବୁ ଦୁନିଆ କଥା କହି ମୋତେ ବୁଝେଇଥିଲା। ସେତେବେଳେ ଆମର ଫ୍ରେଣ୍ଡସିପ୍ ଥିଲା, ଲଭ୍ ହେଇନଥିଲା। ଯେତେବେଳେ ମୁଁ କହୁଛି ମୁଁ ତାଙ୍କ ହାତରେ କଥା ହେବା 3-4 ମାସ ପରେ ମୁଁ ଯେତେବେଳେ ଆସିଲି ଘରକୁ, କିଛି କାମ ଥିଲା, ମୁଁ ଘରକୁ ଆସିଲି ଝାରସୁଗୁଡ଼ାରୁ। ତ ସେତେବେଳେ ତାଙ୍କୁ ଡକେଇଥିଲି, ମୁଁ ଭଦ୍ରକ ଡକେଇଥିଲି ଦେଖା କରିବା ପାଇଁ। ମୁଁ କହିଲି ଆସ ଆସ ଭଦ୍ରକ, ମୁଁ ବି ଆସୁଛି, ତ ଦେଖା କରିବା। ଆଉ ତ ତାକୁ ଡକେଇଥିଲି ଭଦ୍ରକକୁ, ତ ମୁଁ ବି ଯାଇଥିଲି ଭଦ୍ରକ। ତ ମୁଁ ଭଦ୍ରକ ଯାଇ ପହଞ୍ଚିବା ପୂର୍ବରୁ ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି ନା, ବରାବର ଆସୁଛି ନା? ତ ମୁଁ ଯାଇକି ଭଦ୍ରକରେ ପହଞ୍ଚିବା ପୂର୍ବରୁ ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି ନା, କାହାକୁ ଗୋଟେ ନମ୍ବର ଫମ୍ବର କ'ଣ ଦେଇଦୁଆ ଦେଇଛନ୍ତି, ଆଉ ସେଇଟା ମୋତେ ବି ସେ କହିନାହାନ୍ତି। ମୁଁ ଯାଇ ଭଦ୍ରକ ପହଞ୍ଚିବା ପରେ ତା ନମ୍ବର ଫମ୍ବର କାହାକୁ ଦେଇ ଦେଇଛନ୍ତି। କ'ଣ ହେଇଥିଲା କୁହ ସେଠି ବିଷୟରେ।
ନମ୍ବର ମୁଁ ଦେଇନଥାନ୍ତି ତ ଫାଷ୍ଟ। ତାପରେ ମୁଁ ଯେତେବେଳେ ବସ୍ରେ ଆସିଲି, ଗୋଟେ ପିଲାଟେ ମୋ ସହିତ କଥା ହେଲା, ପୁଅ ଛୁଆଟେ, ଝିଅ ଛୁଆ ମୋ ସହିତ କଥା ହେଲା। କଥା ହେଇ ସାରିକି କହିଲା, ତୁମ ବାନ୍ତି ହେବ କି? ମୁଁ କହିଲି ହଁ, ମୋତେ ବାନ୍ତି ହେବ, ମୋତେ ଝରକା ପାଖ ସିଟ୍ଟା ମୋତେ ଦିଅ। କହିଲେ ହଉ ଠିକ୍ ଅଛି, ମୁଁ ଦେଉଛି। ସେ ଦେଲେ। ଦେଇ ସାରିଲା ପରେ ଢେର ସମୟ କଥା ହେଲେ, କହିଲେ ବାନ୍ତି ହେଉଛି କୁହ, ପାଣି ଫାଣି ଆଣିଦେମି, ଇଏ କରିମି। ଆଉ ମୁଁ କହିଲି, ତାପରେ କଥାବାର୍ତ୍ତା ସବୁ ଚାଲିଲା ଠିକ୍ ଠାକ୍। ତାପରେ ଠିକ୍ ଟାଇମ୍ରେ ନମ୍ବରଟା ମାରିଲା। ନମ୍ବରଟା ଯେତେବେଳେ ମାରିଦେଲା, ମୋ ମୁଣ୍ଡ ପୁରା ଗରମ। ଆରେ ନମ୍ବର କ'ଣ ପାଇଁ ଦରକାର? ମୁଁ ତମ ଫ୍ରେଣ୍ଡ ହିସାବରେ କଥା ହେବା ନା ଭାଇ ହିସାବରେ କଥା? ମୁଁ କହିଲି ନା ନା, ମୋର ଫ୍ରେଣ୍ଡ ଭାଇ ହେବା କିଛି ଦରକାର ନାହିଁ।
ନାଇଁ, ସେଟା ନୁହେଁ, ଏଇ ଯୋଉ ଝିଅଟା ଯୋଉ ନମ୍ବର।
ହଁ, ମୁଁ କହୁଛି ଶୁଣ। ଆଉ ଫ୍ରେଣ୍ଡ ହିସାବରେ ମୋର ଦରକାର ନାହିଁ, ଫ୍ରେଣ୍ଡ ଭାଇ ହେବା ମୋର କିଛି ଦରକାର, ମୋ ଭାଇ ଅଛନ୍ତି, ଫ୍ରେଣ୍ଡ ବି ଅଛନ୍ତି ମୋର। ଆଉ ତାପରେ ମୁଁ ଆଉ ନମ୍ବର ବି ଦେଲିନି। ଆଉ ତାପରେ ପୁଣି ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସାରିଲା ପରେ ଆଉ ଗୋଟେ ଝିଅଟା ଆସିଲା। ମୁଁ ଏକୁଟିଆ ବସିଥିବାର ଦେଖିକି ଆସିଲା ମୋ ପାଖକୁ, ଆସି ମୋ ସହିତ କଥା ହେଲା। ଆଉ ତମ ଘର କେଉଁଠି? ମୁଁ ଘର ଆମ ଘର ଏଇ ଜାଗାରେ।
ଆଉ କଥା ହେଇସାରିଲା, କଥା ହେଇସାରିକି ସବୁ ଡିଟେଲ୍ସ ନେଲା, କହିଲା ମୋ ଘର ବି ସେଇଠି। ମୁଁ କହିଲି ଓକେ, ଠିକ୍ ଅଛି। ମୁଁ ଏମିତିରେ ଚିହ୍ନି ନାହିଁ ମୁଁ, କାହିଁକିନା ମାର୍କେଟ କେବଳ ଯାଏ, କେବଳ ମୁଁ କଲେଜରେ ଯାଏ, କଲେଜ ଯିବି ଆସିବି। ଆଉ ମୋର ଆଉ କିଛି ଅଲଗା ଖାଇବା ମାନେ ବଜାରରେ କେତେ କିଏ କ'ଣ କେତେ ଖାଆନ୍ତି, କିନ୍ତୁ ମୁଁ 10 ଟଙ୍କା ପଇସା ବି ମୁଁ ଖର୍ଚ୍ଚ କରେନି।
ବହୁତ ସିମ୍ପଲ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେ କଲେଜ ଯାଆନ୍ତି, ତଳକୁ ମୁହଁ ପୋତି ପୋତି ନିଜେ ନିଜେ ସାଇକେଲ ଲୋକଙ୍କୁ କୁଟି ଦେଇକି ତାଙ୍କୁ ଗାଳି ଦେବେ, ଦେଖାନ୍ତୁ ତମକୁ ବାଟ ଚାଲିନି। ମାନେ ଏମିତିଆ ଲୋକ, ମାନେ ନିଜେ ରଙ୍ଗ ରୋଡ଼ ଚାଲୁଥିବେ, ଦେଖି ଲୋକଙ୍କୁ କୁଟି ଦେଇକି ତାଙ୍କୁ ଦେଖାନ୍ତୁ ବାଟ ଚାଲିବି, ଦେଖାନ୍ତୁ ଚାଲିପାରୁନ, ଏକୁଟିଆ ଝିଅ ପାଖି ଯାହା ପାଇଁ ତା କରୁଛି, ମାନେ ମନ ଇଚ୍ଛା। ମାନେ ଜାଣିପାରୁଛି ଜେଜେମା ଡାକୁଛି ପାଇଁ ଶୁଣି ଆସିବ।
କ'ଣ ହେଲା?
ଆଉ ସେ ତାଙ୍କର ଏଇ ଟାଇପ୍ର ଥିଲେ। ତାକୁ ମୁଁ ତାକୁ ଯାଇକି ପହଞ୍ଚିନି, ତାକୁ ଯାଇକି ଯେତେବେଳେ ପହଞ୍ଚିନି, ସେ ମୋତେ ସେଠି କହିଲା ଏମିତି ସେ ନମ୍ବର ଅଲରେଡ଼ି ସେ ଝିଅକୁ ଦେଇଦେଇଛି। ଯେତେବେଳେ କଥାବାର୍ତ୍ତା ହେଇକି ସେ ନମ୍ବର ଅଲରେଡ଼ି ସେ ଝିଅକୁ ଦେଇଦେଇଛି। ସେ ଯାଇକି ମୁଁ ଯେତେବେଳେ ଯାଇକି ପହଞ୍ଚିନି ଯାଇକି, ସେ ମୋ ସାଙ୍ଗେ ସାଙ୍ଗେ କହିଲା ଏମିତି ଏମିତି ଘଟଣା ହେଇଛି, ଆଉ ମୁଁ ନମ୍ବର ଦେଇଦେଇଛି, ମୋତେ ସେଇ ଜୁସ୍ ବାଲାଟା କହୁଛି ସେ ଝିଅଟା କୁଆଡ଼େ ଭଲ ନୁହେଁ। ସେଠୁ ମୁଁ କହିଲି କ'ଣ ପାଇଁ ନମ୍ବର ଦେଲୁ? କହି ତାକୁ ଭଦ୍ରକରେ ମୁଁ ମାରିଥିଲି। ଦେଖେ ମାନେ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ମାରିଥିଲି ସେଠି ଭଦ୍ରକରେ। ଲୋକ ସବୁ ଅନଉଥାନ୍ତି ତାକୁ, ମୁଁ ମାଡ଼ଟା ଦେବାର ଥାଏ ତାକୁ ଟାଙ୍କିନା, ଲୋକ ସବୁ ଅନଉଥାନ୍ତି। ସେ ତାର ରିଆକ୍ସନ୍ଟା ପୁରା ମାନେ ଆଖିରେ ପାଣି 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 हो ଗୟା। ତାପରେ ମୁଁ ସିଏ ଆକ୍ଚୁଆଲି କାନ୍ଦିଲେ ମୁଁ ସହିପାରେନି। ତାପରେ ମୁଁ ତାକୁ ସିଏ
ମୁଁ ସେଥିପାଇଁ କାନ୍ଦି ନାହିଁ ବି, ମୁଁ କାନ୍ଦି ନାହିଁ, ପୁରା କାନ୍ଦି ନାହିଁ, କେବଳ ମାନେ ଦି ଠୋପା ଲୁହ ଗଡ଼ିଛି। ବେଶୀ ଗଡ଼ିଲେ ମାନେ ଲୋକଟା ଦେଖିବେ ନା, ଗୋଟେ ଖରାପ ଲାଗିବ।
ବେଜିତି ନେଇକି ଗୋଟେ
ଗୋଟେ ବେଇଜ୍ଜତି ଲାଗିବ। ସେଥିପାଇଁ ମୁଁ କାନ୍ଦିଲିନି ବେଶୀ। କାନ୍ଦି ଭ ଭ ଛୁଆ କାନ୍ଦନ୍ତି, କିନ୍ତୁ ମୁଁ ସେ ଟାଇପ୍ର
ସେ ଖାଲି ଓ ଓ।
ମୁଁ କୁକୁର ଛୁଆ।
ଭ ଭ ହେଇକି ଛୁଆ କାନ୍ଦେ, ଛୁଆଟା ଯୋଉ ଯିଏ ଭ ଭ ହେଇକି କାନ୍ଦେ, ସେ କୁକୁର ଛୁଆ। ମାମା, ତମେ ଭ ଭ ହେଇ କାନ୍ଦୁଛ ନା? ମୋ ମାମା କିନ୍ତୁ ଭ ଭ ହେଇ କାନ୍ଦେନି, ସେ ହେଇକି କାନ୍ଦେ। ଆଉ ତାପରେ ତାକୁ ମୁଁ ସେଠୁ ପୁଣି ସେ ତାର କାନ୍ଦା କାନ୍ଦି କଲା, ତାକୁ ମୁଁ ସେଠୁ ନେଇ ସେ ଯେତେବେଳେ ଭ ଭ ହେଇ କାନ୍ଦିଲା ଯେତେବେଳେ, ସେଠୁ ମୁଁ ତାକୁ ନେଇକି ଆଇନି। ମୁଁ କହିଲି ଚାଲ କିଛି କିଣାକିଣି କରିଦେବା ତାକୁ, ତା ପାଇଁ ଟିକେ ମାନେ ଏକ୍ସାଇଟେଡ଼, କିଛି କିଣାକିଣି କରିଦେବା। ତ ତାକୁ ସେଠି କିଣାକିଣି କରିକି ତାକୁ ଦେଲି ବ୍ୟାଗ୍ ଫ୍ୟାଗ୍ ସବୁ। ଫାଷ୍ଟ ଗିଫ୍ଟ ତାକୁ ଦେଇଥିଲି ସେଇଟା ବ୍ୟାଗ୍ ସବୁ କ'ଣ କ'ଣ ଦେଇଥିଲି ମନେ ପଡ଼ୁନି, ବ୍ୟାଗ୍ ଫୁଲ ଫୁଲ ଏମିତି ସବୁ କ'ଣ ଦେଇଥିଲି। ତାପରେ ମାନେ ସିଏ ଯେଉଁ ଘରକୁ ଗଲା, ମୁଁ ଘରକୁ ଆଣିଲି। ହଁ, ତା ଘରକୁ ଯିବା ଟାଇମ୍ରେ ସେ ସେଠୁ ମୋତେ କହିଲା ବସ୍ରେ ଆସିଲା ମୋତେ ବାନ୍ତି, ତାକୁ ଟିକେ ବାନ୍ତି ଅଛି, ଏଲର୍ଜି ତାର ଟିକେ ଅଛି। ମାନେ ବସ୍ରେ ଆସିଲା ବେଳେ ତାର ଟିକେ ବାନ୍ତି ହେବ, ଆଉ ପ୍ଲସ୍ କାର୍ ଫାର୍ ତାକୁ ବସିଲେ ବାନ୍ତି ବାନ୍ତି ହୁଏ। ତ ସେଇଠୁ ମୋତେ କହିଲା ମୋତେ ବସ୍ରେ ଆସିଲା ମୋତେ ବାନ୍ତି ହେଇଥିଲା। ସେଠୁ ମୁଁ ତାକୁ କହିଲି ହଉ ଚାଲ ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି। ମୋତେ ବହୁତ ଡର ଲାଗେ ତାଙ୍କ ଏରିଆକୁ ଯିବା ପାଇଁ। ତ ମୁଁ ତାକୁ ଲାଇକ୍ କରୁଥିଲି ଯେ, କିନ୍ତୁ ସିଏ ମୋତେ ଭଲ ପାଉଥିଲେ ନା, ମାନେ ସିଏ ଭଲ ପାଉଥିଲେ କିନ୍ତୁ ତାକୁ କହିନଥିଲି। ମାନେ ଗୋଟେ ଝିଅ ଛୁଆ ଲେଟ୍ରେ କୁହନ୍ତି ନା। ମୁଁ ଡରିଯାଇଥିଲି, ମୁଁ ଶଳା ଗଲେ କାଳେ ମାରାମାରି କରିବେ, କାଟିକି ଫିଙ୍ଗିଦେବେ, ଭଦ୍ରିକା ବହୁତ ଡେଞ୍ଜର, ସେଥିପାଇଁ ମୁଁ ଡରିଯାଇଥିଲି। ମୁଁ ଗନି ସେଥିରେ, ତଥାପି ଗନି, ଡରି ଡରି ଗନି, ଯାଇକି ତାଙ୍କୁ ଛକ ଛାଡ଼ି ଦେଇ ପଳେଇନି। ମୁଁ ଆଉ ଗଲିନି ଭିତରକୁ, ଛକ ଛାଡ଼ି ଦେଇ ପଳେଇନି। ଛକ ଛାଡ଼ି ଦେଇ ପଳେଇ ଆସିକି ଗଲି ମା, ଛକ ଛାଡ଼ି ଦେଇ ପଳେଇଆଇଲି। ନେଇକି ଆସିକି ମୁଁ ତମ ବାଟ ସେଠୁ ସେ ଘରେ ଥିଲା ନା ଘର ପାଖରେ ଦେଖି ସେ ଘର ଆଗେ ପହଞ୍ଚିକି ମୋତେ ସେଠୁ କଲ୍ କଲେ। ବାଟରେ ମୁଁ ଆସିଥାଏ, ମୋ ଘର ଦୁରିଆ ନା, ମୁଁ ଆସିଥାଏ ଦେଇକି ମୋତେ ସେଠି କଲ୍ କରି କହିଲେ ପହଞ୍ଚିଗଲଣି ନା? ମୁଁ ସାଙ୍ଗେ ସାଙ୍ଗେ ଭଳିଆ ପହଞ୍ଚିବି ନା। ଏମିତି କଥା ହେଇକି ସେଠୁ ମୁଁ ପଚାରିନି, ମାନେ ଭଲ ପାଉଛ ନା ନାହିଁ? ମୁଁ ସବୁବେଳେ ତାଙ୍କୁ ପଚାରେ, ଯେତେବେଳେ ଫୋନ୍ କରେ ମୁଁ ତାକୁ ଗୋଟେ ମାନେ ମୁଁ ଫୋର୍ସ ଦିଏ, ଭଲ ପାଉଛ ନା ନାହିଁ, ଭଲ ପାଉଛ ନା ନାହିଁ, ମୁଁ ତାଙ୍କୁ ଫୋର୍ସ ଦିଏ। ସେଇଠୁ ସିଏ କହିଲେ ଫିଲ୍ ଟିକେ ଟିକେ ଆସୁଛି ତମ ପ୍ରତି ଏବେ। ସେଇଠୁ ମୁଁ କହିଲି କ'ଣ ପାଇଁ? କହିଲେ ମାନେ ମୁଁ ଏମିତି ଗୋଟେ ଭୁଲ କରିଥିଲି। ସେଇଠି ମାଡ଼ କଥା ନେଇ କହିଲେ ଏମିତି ଗୋଟେ ଭୁଲ କରିଥିଲି, ମାନେ ନିଜର ଲୋକ ହିଁ ମାରାମାରି କରିବେ, ଇଏ କରିବେ, ଭୁଲ କଲେ ତ ନିଜର ଭଳିଆ ଟିକେ ଲାଗୁଛି। ଆଉ ସେଇଠୁ ତାପରେ ଆମେ ସେତେବେଳେ ଚାଲିଲା ସେଠି କଥାବାର୍ତ୍ତା। ଜାଣିନ, ଟିକେ ନୂଆ ନୂଆ ଭଲ ପାଇଲା, ମାନେ ଯେତେବେଳେ ନୂଆ ନୂଆ ଟିକେ ହୁଏ ଭଲ ପାଇବା, ସିଏ ଟିକେ କଥାବାର୍ତ୍ତା କେମିତି କେଉଁ ଷ୍ଟାଇଲ୍ର ହୁଏ, ସବୁ ଯେଉଁମାନେ ଭଲ ପାଇଥିବେ ସେମାନେ ସବୁ ଜାଣିଥିବେ। ତ ଚାଲିଲା ସେଠି କିଛି ଦିନ କଥାବାର୍ତ୍ତା ଚାଲିଲା ଚାଲିଲା ଚାଲିଲା। ଥରେ ତ ସେତେବେଳକୁ ମୁଁ ଝାରସୁଗୁଡ଼ା ପଳେଇଥିଲି। ଥରେ ଆମର କଥାବାର୍ତ୍ତା ହେଇଥିଲା, ମାନେ ପାଖାପାଖି ମୋ ଡ୍ୟୁଟି 6ଟାରୁ ଷ୍ଟାର୍ଟ ହୁଏ, 7ଟା 8ଟାରୁ କଥାବାର୍ତ୍ତା ଆମେ ହେଉଛୁ ଯେ ହେଉଛୁ ପୁରା ରାତି 3ଟା ଯାଏଁ, ନୁହେଁ କି? 8ଟାରୁ ଆମେ
ସେଇଟା ଆମେ ଫାଷ୍ଟ ରାତି, ଆଉ ଲାଷ୍ଟରେ କେବେ ମ୍ୟାରେଜ୍ ସରିଲା ପରେ ବି ଆମେ କେବେ ବି କଥା ହେଇନୁ।
ମାନେ କଥା ହେଇନୁ। ସେଇ ଗୋଟେ ରାତିରେ ମୁଁ ତାକୁ ପୁରା କନଭର୍ସନ୍ କରିଦେଲି।
10ଟା 3ଟାରେ
ମାନେ ଏତେ କଥା ହେଇନି, ଏତେ କଥା ହେଇନି, ତାକୁ ଗୋଟେ ରାତିରେ ପୁରା ପଠେଇଦେଲି। ତ ସେଇଦିନ ସେ ରାତିରେ ବି ସେ ଫୋନ୍ ରଖିବା ପୂର୍ବରୁ ମୋତେ I love you ବି କହିଦେଇଥିଲା।
ଦେଇଦେ।
ନା, ମୁଁ ଧରିଲି ମୋ ମାମାକୁ, ତମେ କାନ୍ଦନି, ବାପା ଭିଡ଼ିଓ କରୁଛନ୍ତି ବା, ଏଇଠି ବସିବ। ଆଉ ତ ସେ ସେଦିନ ରାତିରେ ହିଁ ମୁଁ ତାକୁ ପୁରା ନା ଏନେ ସେଦିନ ରାତିରେ ହିଁ ମୁଁ ତାକୁ ପୁରା ଯେଉଁ 3ଟା ଯାଏଁ କଥା ହେଲି, ସେ ଭିତରେ ତାକୁ ମୁଁ କନଭେନ୍ସ କରିକି ତାକୁ ପୁରା ପଠେଇ ଦେଇଥିଲି। ତ ଫାଇନାଲି ଆମେ ତାପରେ ଦିନ କଥାବାର୍ତ୍ତା ଚାଲିଲା। ମୁଁ ଘରକୁ ଆଇନି, ସେ ଆସିଲେ ମୋ ଘରକୁ, ବୁଲାବୁଲି କରିକି ଗଲେ, ମୋ ଘର କେମିତି କ'ଣ ଦେଖିଲେ। ତାପରେ କ'ଣ ହେଲା? ତାପରେ
ତାପରେ
ତାପରେ ସେ ପାଠ ପଢ଼ୁଥିଲା।
ପାଠ ପଢ଼ୁଥିଲି, ତାପରେ
ଆମର ହଠାତ୍ କିନା ବାହାଘରଟା ହେଲା କେମିତି? ମୋ ଆମ ଘର ଫ୍ୟାମିଲି ଭିତରେ ମୋ ଭଉଣୀ ଆଉ ମୋ ମା, ମୋ ବାପା, ମୁଁ ଅଛୁ।
ଦିଅ ଦିଅ।
ଗେଲି ମା, ଆମ ଘର ଫ୍ୟାମିଲି ଭିତରେ ମୋ ଭଉଣୀ, ବାପା, ମା, ମୁଁ ଅଛୁ। ତ ଯେହେତୁ ଭଉଣୀର ବାହାଘର ହେଇଯିବ, ମା ଟିକେ ଇଏ କଲେ, କହିଲେ ମୋ ବାପା ରହୁଛନ୍ତି ବାହାରେ, ତୁ ବି ପଳଉଛୁ ବାହାରକୁ, ଆଉ ମୁଁ ଘରେ ଏକୁଟିଆ ରହିଯିବି, ମୋ ପାଇଁ ଝିଅ ସେଠୁ ସେମାନେ ଖୋଜିଲେ। ମାନେ କହିଲେ, ତୁ ଯଦି କେଉଁଠି ଭଲ ପାଉଛୁ କହ, ନହେଲେ ଆମେ ଝିଅ ତୋ ପାଇଁ ଖୋଜିବୁ। ସେଇଠୁ ମୁଁ କହିଲି, ହଁ, ମୁଁ ଭଲ ପାଉଛି। ଆଉ ତାପରେ ସେ ତାଙ୍କର କଥାବାର୍ତ୍ତା ହେଲେ, ତାଙ୍କ ଫ୍ୟାମିଲି ବାଲା ଟିକେ ରାଜି ହେଉଥିଲେନି, କାହିଁକିନା ସେ ଯେହେତୁ ପଢ଼ୁଥିଲେ। ତ ଏଇଠି ଏଣ୍ଟ୍ରି ହେଲା ମେନ୍ ପଏଣ୍ଟ, ଯେଉଁଟାକି କେମିତି କ'ଣ ରାଜି କରାହେଲା। ଭଲଟା ତ ସମସ୍ତେ ପାଇଯାଆନ୍ତି, ଭଲଟା ଇମ୍ପୋର୍ଟାଣ୍ଟ ନୁହେଁ। ଭଲଟା ଆଜିକାଲି କୁକୁର ମାଙ୍କଡ଼ ବି ଭଲ ପାଉଛନ୍ତି। ଭଲ ପାଇଲା ପରେ ଯେଉଁଟା ସକ୍ସେସ୍, ମାନେ ଯାହାକୁ ଭଲ ପାଇଥିବ ତାକୁ ବାହା ହେବାଟା ବହୁତ କ୍ରିଟିକାଲ୍ ହେଇଯାଏ ମୋ ଲାଇଫ୍ରେ। ସେଇଟା ମୁଁ ଭଲଟା କଷ୍ଟ ହଉ ନ ହଉ, କିନ୍ତୁ ପାଇବାଟା ବହୁତ କଷ୍ଟ ହେଇଯାଏ, ହେଲା ନା? ସେଇଟା ସମସ୍ତେ ବି ଜାଣିଛନ୍ତି। ମୁଁ ଯେଉଁଟା କହିଲି ଭୁଲ କହିଲି, ଠିକ୍ କହିଲି, ତୁମେ ମାନେ କମେଣ୍ଟରେ କହିବ। ଭଲଟା ଆଜିକାଲି ସମସ୍ତେ ପାଉଛନ୍ତି, କିନ୍ତୁ ଭଲଟା ପାଇସାରିଲା ପରେ କାହାକୁ କିଏ ପାଉଛନ୍ତି ନାହିଁ ମୁଁ ଜାଣିନି। ମୋର କାହିଁକିନା ଆଧୁରି ଆଜି ମୋର ଗୋଟେ ଅଧୁରା ପ୍ରେମ ଅଛି, ଯେଉଁଟାକି ମୁଁ ଭଲ ପାଇଥିଲି କିନ୍ତୁ ପାଇପାରିଲିନି, ସେ ଜାଣିଛି ଯେଉଁଟା। ତ ସେମିତି ଭଲଟା ସମସ୍ତେ ପାଇଯାଆନ୍ତି, କିନ୍ତୁ ପାଇପାରନ୍ତିନି କାହାକୁ। ତ ଏଇଠି ଏଣ୍ଟ୍ରି ହେଲା ଆମ ହିରୋଇନ୍ କି ଭାଉଜ। ଭାଉଜଙ୍କର ଏଣ୍ଟ୍ରି ହେଲା ତାଙ୍କ ଘର ଲୋକଙ୍କୁ କନଭରସନ୍ କରିବା ପାଇଁ, ମାନେ ତାଙ୍କ ଘର ଲୋକଙ୍କୁ ବୁଝେଇବା ପାଇଁ କି ପିଲାଟା ଭଲ, ଇଏ କରୁଛି, ସିଏ କରୁଛି, ଭଲ ପାଠ ପଢ଼ୁଛି, ନହେଲେ କି ନହେଲେ ଜବ୍ ଏମିତି। ତାଙ୍କ ଆକ୍ଚୁଆଲି ଏଇଟା ତାଙ୍କର ସ୍ତ୍ରୀ ଲୋକଙ୍କର ଜାଣ ନା, ସେ ଟିକେ ବଢ଼େଇ ଚୁଡ଼େଇ ଛିଡ଼େଇ ମିଡ଼େଇ କ'ଣ ସବୁ କୁହନ୍ତି, ତାଙ୍କ ସିଏ ଜାଣିଥିବେ, ମୁଁ ଜାଣିନି। ଏ ଯାହା ବି ହଉ, ବହୁତ ମାନେ ତାଙ୍କ ଘର ଲୋକ ଟୋଟାଲ୍ ରାଜି ଥିଲେନି। କହିଲେ ଏଇଥିରୁ ବାହାର କରିବୁନି, ଏଥିରୁ ବାହାର କରିବୁ, ଯଦି କରିବୁ ନା ଟୋଟାଲ୍ ବାହାର କରିବୁନି ବୋଲି କହିଲେ। ତାପରେ ପୁଣି କହିଲେ ଯଦି କରିବୁ ଏଥର କରିବୁ ନା ଏଥର କରିବୁ, ଆମ ଝିଅ ପଢ଼ୁଛି, ଇଏ କରୁଛି, ସିଏ କରୁଛି, ଏଠାରେ କଥା କହିଥିଲେ। ତାପରେ ସେଇଠୁ ଭାଉଜ ଆମ ଘର ଲୋକ ବି ଫୋର୍ସ କଲେ ନା, ମୋତେ କହିଲେ ଯଦି ମୋତେ ବି ଫୋର୍ସ କଲେ, ତାକୁ ବି ଫୋର୍ସ କଲେ କି ଯଦି ବାହାଘର ଏଥର ନ ହେବ ତାହେଲେ ଆମେ ଆଉ କେଉଁଠି ବାହାଘର କରିଦେବୁ, ଏମିତି କହି ଫୋର୍ସ କଲେ, ଧମକିଲେ ନା। ଦେଇକି ସେଟା ତାଙ୍କ ଘର ମାନେ ଭାଉଜ ସେଠୁ ତାଙ୍କୁ ବୁଝେଇଲେ ସମସ୍ତଙ୍କୁ, ବାପା ଭାଇ ସେମିତି ବୁଝେଇଲେ। ଭାଉଜ ବୁଝେଇଲେ, ତାପରେ ସେମାନେ ଆସିଲେ, ଦେଖି ଦୁଖାଇ ଗଲେ।
ଆମ ଘରେ ରାଜି ହେଲେନି ଏଥିପାଇଁ ଯେ କାହିଁକିନା ରିସେଣ୍ଟ ମୋ ଦାଦା ଯିବାର 15 ଦିନ ପରେ ଆମର ଏସବୁ ଠିକ୍ ହେଲା ବାହାଘର। ସେଇଥିପାଇଁ ମୋ ବାପା
ଦାଦା ଦାଦା ଡେଥ୍ କଲେ ଜଷ୍ଟ 15 ଦିନ ପରେ ପରେ ଆମ ବାହାଘର, ମାନେ ଏମିତି ସବୁ ସିଚୁଏସନ୍ ହେଇଥିଲା।
15 ଦିନ ଦିବିସା ଦେଇକି ଆମର ବାହାଘରଟା ହେଲା। ତ ସେଥିପାଇଁ କେହି ରାଜି ନଥିଲେ, କାହିଁକି ସେ କାମ କାର୍ଯ୍ୟ ସବୁ ବାପା ଆଉ ମୋ ବଡ଼ ବାପା ଉଠେଇଛନ୍ତି। ଆଉ ସେ ବି ଟିକେ ମନ ଦୁଃଖ କରୁଥିଲେ, ବୋଲେ ରିସେଣ୍ଟ ଏବେ ହେଇଗଲା, ପୁଣି କହିଲା ଭଳିଆ ଆମର ବର୍ଷକୁ ବର୍ଷ ଆମର ଲାଗିଛି ତାପରେ ତାପରେ କାମ। ଆଉ ତ ସେଥିପାଇଁ ସେ ତାଙ୍କ ପାଖରେ ବି ପଇସା ଅଭାବ। ଗଲା ବର୍ଷ ହେଇଥିଲା ମୋ ଭାଇର ବାହାଘର, ତା ପୂର୍ବ ବର୍ଷ ଆମର ଘର ଛାତ ପଡ଼ିଲା। ତ ତାପରେ ତାପରେ ଯେହେତୁ କାମ ଲାଗୁଛି, ତ ସେଥିପାଇଁ ବାପା ଟିକେ ଅରାଜି ହେଉଥିଲେ। ଆଉ ତଥାପି ତାଙ୍କୁ ତାଙ୍କ ଜୋଇଁ ଯିଏ ସେ ମନେଇ ଦେଲେ। ଆଉ କେତେ କହିକି ମନେ, ମୁଁ ବି ଲାଇନ୍ ଲଗେଇଥିଲି, କାହିଁକି ମୁଁ କଥା ହେବି ଜାଣେ, ବାପା ଜାଣିଥାନ୍ତେ ଝିଅ ଲାଇନ୍ ଲଗେଇଛି ବୋଲି। ମୁଁ କିଛି କହିଲି, ମ୍ୟୁଟ୍ କରିକି ମୁଁ ଲାଇନ୍ରେ ପୁରା ଥିଲି। ଶେଷ ଯାଏ ମୁଁ ପୁରା ଶୁଣିଛି ସେ କ'ଣ କ'ଣ ସବୁ କଥା ହେଲେ ଶ୍ୱଶୁର ଜୋଇଁ। ଆଉ ମାନତେ ପଡ଼ିବ, କାରଣ ଆମ ଘର ଭିତରେ ଶ୍ୱଶୁର ଯିଏ, ୟାଙ୍କ ଶ୍ୱଶୁର ଯିଏ, ତାଙ୍କ ଜ୍ୱାଇଁକୁ ଟିକେ ବେଶୀ ଟିକେ ମାନେ ଭଲ ପାଆନ୍ତି। ଆଉ ତାଙ୍କ ଝିଅକୁ ଏତେଟା ଭଲ ପାଉନାହାନ୍ତି, କିନ୍ତୁ ତାଙ୍କ ଜ୍ୱାଇଁ କଥା ସବୁବେଳେ ପଚାରନ୍ତି। ଯେତେବେଳେ ଫୋନ୍ କରନ୍ତି ଆଗରେ ଜ୍ୱାଇଁ ଖୋଜନ୍ତି। ଜାଣିପାରୁଥିବେ ତାଙ୍କ ଜ୍ୱାଇଁ କେତେ ଭଲ ପାଉଛନ୍ତି।
ମାନେ ଜିନିଷଟା ହେଉଛି କି ଲାଇଫରେ କୁହନ୍ତି ନା କି କିଛି ହରେଇଲେ କିଛି ପାଇବା ପାଇଁ ପଡ଼େ, ଆଉ କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ। ତ ମୁଁ ଜାଣିନି, ମୁଁ ଯାହାକୁ ଭଲ ପାଉଥିଲି ତାକୁ ପାଇଥିଲେ ମୋର କେମିତି କ'ଣ ମିଳିଥାନ୍ତା। ତ ମୁଁ ଯାହାକୁ ଭଲ ପାଇକି ବାହା ହେଇଛି, ତାକୁ ପାଇଲା ପରେ ନା ମୋତେ ଗୋଟେ ଭଲ ଶ୍ୱଶୁର ଘର ମିଳିଲା, ଗୋଟେ ଭଲ ଶାଶୁ ଶ୍ୱଶୁର, ସବୁଠୁ ବଡ଼ କଥା ହେଉଛି ଭଲ ଭାଉଜ ଗୋଟେ ମିଳିଲା, ଗୋଟେ ଭଲ ଭାଇ ମିଳିଛନ୍ତି, ଯେଉଁଟାକି ମୋର ଭାଇ ନାହାନ୍ତି, ଗୋଟେ ଭଲ ଭାଇ ମିଳିଲେ, ଗୋଟେ ଭଲ ସ୍ତ୍ରୀ, ମାନେ ଫ୍ରେଣ୍ଡ ଲଭର୍ ଟୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗୋଟେ ଭଲ ୱାଇଫ୍। ମାନେ ମୁଁ କ'ଣ ଖାଇମି କ'ଣ ନାହିଁ, ରାଗିଲେ ବୁଝେଇବା, ମନେଇବା, ମୋ ସିଚୁଏସନ୍କୁ ନେଇକି ଚଳିବା, କି ଆଜି ମୋର ଏଇଟା ଦରକାର ସେଇଟା ଦରକାର ସେମିତି ନୁହେଁ, ମୋ ସିଚୁଏସନ୍କୁ ନେଇକି ସେ ଚଳୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେ କେତେବେଳେ ନିଜକୁ କେତେବେଳେ ଗର୍ବ ଫିଲ୍ କରେନି କି ହଁ ମୁଁ ମାନେ ଗେଭିଟ୍ ଗୋଟେ ଥାଏନି ଗର୍ବ, ମାନେ ଅହଙ୍କାର ଗର୍ବ, ସେମିତି କିଛି ତା ମନ ଭିତରେ ସେମିତି କିଛି ନାହିଁ। ଯାହା ଯେଉଁ ଝିଅ ଦିନେ ତାଙ୍କ ଘରେ ଝାଡ଼ୁ ମାରୁନଥିଲା, ସେ ଝିଅ ଆସିକି ଆମ ଘରକୁ ଗୁହାଳ କାଢ଼ୁଛି, ଏତେ ସବୁ କାମ କରୁଛି, ଏହାଟା ଅଧିକା ତାକୁ କ'ଣ କହିବି। ବାକି ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବି, thanks two ଭାଉଜ। ଭାଉଜଙ୍କ ଯୋଗୁଁ ଆମ ବାହାଘରଟା ସକ୍ସେସ୍ ହେଇଛି ନା, ଠିକ୍ ନା ନାଇଁ? ଭାଉଜ ଆଉ ମୋ ଇଏ ଗେଲି।
କାହିଁକିନା ମୁଁ ରାଜି ନ ହେଇଥିଲେ ବାହାଘର ହେଇଥାନ୍ତାନି। ଯୋଉ ଦାଦା ଆସିଥିଲେ ନା ନା ସେ କଥା ନା, ତାପରେ ଯୋଉ ଦାଦା ଆସିଲେ ସେ ମୋତେ ଅଲରେଡ଼ି ପଚାରିଲେ କି, କହିଲେ କି ଯଦି ଚାହୁଁଛୁ ସେଇଠି ବାହାଘର ହେବା ପାଇଁ, ତାହେଲେ ତୁ ସେଇଠି ସାରା ଜୀବନ ଖୁସିରେ ରହିପାରିବୁ ନା, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ଆମକୁ ଜଣେଇବୁ, କାହିଁକିନା ଯେହେତୁ ବାହା ମାନେ ଭଲ ପାଇ ତୁ ବାହା ହେଇଯାଉଛୁ। ସେ ସେଥିପାଇଁ ମୁଁ କାହିଁ ମୋ ଭଲ ପାଇବା ଛାଡ଼ିଦେମି, ପୁଣି କହିହେଉନି ଥରେ ଭଗବାନ ଯାହା ଯେଉଁ ମାନେ ଗୋଟେ ସୁଯୋଗ ଦିଅନ୍ତି, ଆଉ ତ ବାର ବାର ସୁଯୋଗ ଦେବେନି ନା।
ମୋ ଲାଇଫ୍ ଯଦି ଭଲ ଛୁଆଟେ ଆସେ, ମୁଁ ଯଦି ହାତ ଧଡ଼ା କରିଦେବି, ମୁଁ ସାରା ଜୀବନ ମୁଁ କାନ୍ଦିବି।
ସତ କହିବାକୁ ଗଲେ ମୁଁ ଭଲ ଛୁଆ ନୁହେଁ ବି, ମୁଁ ପୁରା ଖରାପ ଛୁଆ। ବାଳୁଙ୍ଗାଙ୍କ ବଡ଼ ବାପା ପୁଅ ମୁଁ।
ହେଇଥିବ, ମୁଁ ଜାଣିନି।
ତମେ ଜାଣିନ? କ'ଣ ଜାଣିଛ? ସୋ ମୁଁ ଏଇଟା ସର୍ଟକଟ୍ରେ କହିଲି, କାରଣ କଥା ଗୁଡ଼ାକ ଆକ୍ଚୁଆଲି ଟାଇମ୍ ବହୁତ କମ୍ ଅଛି। ଆଉ ଏଗେନ୍ ଦିନରେ ତାଙ୍କୁ ବି କାମ କରିବା ପାଇଁ ପଡ଼ୁଛି। ଦେଖୁଥିବେ ଭିଡ଼ିଓ, ସେ କେତେ ଥର ବାର ବାର ଯିବା ଆସିବା, ଯିବା ଆସିବା, ଯିବା ଆସିବା କରୁଛନ୍ତି। ତ ଇଏ ତ ଆମର ଥିଲା ଜଷ୍ଟ ଫର୍ମାଲିଟି ଗୋଟେ ଲଭ୍ ଷ୍ଟୋରି। ତ ସେଦିନ ରାତିରେ ଯେଉଁ ସୁଟିଂ ହେଇଥିଲା ନା, କେମିତି କ'ଣ ଝଗଡ଼ା ହେଇଥିଲା, ତାପରେ ଆମର ରିଆକ୍ସନ୍ଟା କ'ଣ ଥିଲା କ'ଣ ନାହିଁ, ତାକୁ ଜଷ୍ଟ ଛୋଟିଆ ଗୋଟେ କ୍ଲିପ୍ ଗୋଟେ ପକେଇବି, ଦେଖିବେ ଆପଣ ଲାଷ୍ଟ ଲାଷ୍ଟ ଟାଇମ୍ରେ କେମିତି କ'ଣ ଝଗଡ଼ା ହେଇଥିଲା, ସେଇଟା ଟିକେ ଜଷ୍ଟ ଭିଡ଼ିଓରେ ଆସିଛି ହେଲା। ତ ତାପରେ ଆପଣମାନେ କହିବେ, ଭାଇ କାହିଁକି ସଣ୍ଡେ ଦିନ ଭିଡ଼ିଓ ପକେଇବେ ବୋଲି କହିଥିଲେ, କାହିଁକି ପକେଇଲେନି? ଆକ୍ଚୁଆଲି ସଣ୍ଡେ ଦିନ ଭିଡ଼ିଓ ସୁଟିଂ ହେଇସାରିଥିଲା, ପୁରା ଲାଷ୍ଟ ଟାଇମ୍ ବେଳକୁ ଭିଡ଼ିଓଟି ସ୍ୱାହା କରିଦିଆଗଲା। ମାନେ ଏମିତି ସିଚୁଏସନ୍ ହେଇଗଲା କି ଲାଷ୍ଟ ଟାଇମ୍ରେ ଝଗଡ଼ା, ମାନେ ଟିକେ ଘର ଭିତରେ ଝଗଡ଼ା ଝଗଡ଼ା ହେଇଗଲା, ମୁଁ ସଡନ୍ଲି ଟିକେ ରାଗିଗଲି, ତ ଭିଡ଼ିଓ ସଫା।
ଭାଇଙ୍କର ବେଶୀ ରାଗଟା ହିଁ ତାଙ୍କ ବେଶୀ, ମାନେ ଏଇଠି ଏଇଠି ଅଛି, ସାଙ୍ଗେ ସାଙ୍ଗେ ସେ ରାଗଟା ବାହାରିବ, ବାହାରିବ ଯଦି ସଇଲା, ପୃଥିବୀ ପ୍ରଳୟ ହେଇଯିବ, ସେ ରାଗ ଥଣ୍ଡା ହବନି। ସେଥିପାଇଁ ମୁଁ ରାଗିଲା ଟାଇମ୍ର ମେନ୍ ଜିନିଷ ଛଡ଼ାଏ, ସେଟା ହେଲା ମୋବାଇଲ୍। କାହିଁକିନା ମୋବାଇଲଟା ରହିଲା ମାନେ ସେ ଛାଟି ଛୁଟି ଦେବେ, ଏତେ ଶୋଇଲା ଏକାଥରକେ, ମାନେ ସେ ମୋବାଇଲଟା ତ ଯିବ ଯିବ, ତାପରେ ଲାଷ୍ଟ ମୋବାଇଲଟା ଭାଙ୍ଗି ସାରିଲା ପରେ ଖୋଜିବେ ମୋ ମୋବାଇଲଟା କୁଆଡ଼େ ଗଲା। ସେଥିପାଇଁ ତାଙ୍କ ଭଉଣୀ ବି ସେଇଆ କରୁଥିଲେ। ସେ ଯେତେବେଳେ ରାଗନ୍ତି ତାଙ୍କ ମୋବାଇଲଟା ହିଁ ଆଗ ଛଡ଼ାନ୍ତି, କି ତାଙ୍କୁ ଇଏ ରାଗ ଥଣ୍ଡା କରିବ, ମୋବାଇଲଟା ଛଡ଼ାନ୍ତି।
ତ I Hope କି ଆପଣମାନଙ୍କୁ ଆମ ଭଲ ପାଇବା ଯଦି ଭଲ ଲାଗିଥିବ। ନ୍ୟାଚୁରାଲି ସମସ୍ତଙ୍କ ଯେମିତି ହୁଏ, ମୋ ଷ୍ଟୋରି ବି ସେମିତି। ବାକି ଟିକେ ଏପଟ ସେପଟ ଟିକେ ଥିଲା, ମଝିରେ କୁହା ହେଇନାହିଁ। ବହୁତ ଗୁଡ଼ିଏ ସିନ୍ ଏପଟ ସେପଟ ଥିଲା, ତାଙ୍କ ମଝିରେ ମୁଁ ଯାଇଥିଲି ଛାଡ଼ିବା ପାଇଁ, ବହୁତ ଗୁଡ଼ିଏ ସିନ୍ ଥିଲା ସେତିକି, କିନ୍ତୁ ଟାଇମ୍
ଛାଡ଼ିବା ପାଇଁ ଯାଆନ୍ତି ଏଇଥିପାଇଁ, କାରଣ ମୋର ବସ୍ରେ ବାନ୍ତି ହୁଏ। ବସ୍ରେ କ'ଣ ଯେଉଁଥିରେ ବି ଆସିଲେ ମୋର ବାନ୍ତି ହୁଏ। ବାନ୍ତି ପ୍ରୋବ୍ଲେମ୍ ଆଜି ବି ମୋର ଗଲା, ଆଜି ଗୋଟେ ଛୁଆ ବି ହେଇସାରିଲାଣି, ଏପର୍ଯ୍ୟନ୍ତ ମୋ ବାନ୍ତି ପ୍ରୋବ୍ଲେମ୍ ଗଲାଣି, ତଥାପି ଟିକେ ଟିକେ କମି ଆସିଲାଣି। ତ ଛୁଆ ଆସିଲା ପରେ ତ ମୁଁ ତ କେଉଁଠି ବୁଲିତେ ବି ଯାଇପାରୁନି, ମୁଁ ଜାଣିବି କେମିତି ବାନ୍ତି ହେଉଛି କି ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ କ'ଣ କହିବି?
I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବହୁତ ସାରା ସିନ୍ ଅଛି ତା ଭିତରେ, ଖେଞ୍ଚଡ଼ି ମେଞ୍ଚଡ଼ି ବହୁତ ସାରା ସିନ୍ ଅଛି, ମାନେ ରିଆଲିଟି କିଛିଟା ରହିଛି, କିଛିଟା ଫେକ୍ ରହିଛି, ବହୁତ ସାରା ସିନ୍ ଏମିତି ରହିଛି। ଆଉ I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଟିକେ ଦୟାକରି ଭିଡ଼ିଓ ସେୟାର କରିବେ। ଭିଡ଼ିଓ ଏଇଖିଣା ମୋର ଚ୍ୟାନେଲରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ଯେଉଁଥିପାଇଁ କି ଚ୍ୟାନେଲରେ ଭିଡ଼ିଓ ଗ୍ରୋ କରୁନାହିଁ ମୋର। ଆଉ ଗୋଟେ କଥା ମୁଁ ଭିଡ଼ିଓ ଲାଷ୍ଟରେ କହି ରଖୁଛି, ଯେଉଁ ଭାଇମାନେ ଯେଉଁ ମୋତେ କମେଣ୍ଟ କରିକି କୁହନ୍ତି କି ଭିଡ଼ିଓ ପାଇବା ପାଇଁ ତୁମେ ଭିଡ଼ିଓରେ ନା ସରି ପଇସା କମେଇବା ପାଇଁ ଭିଡ଼ିଓ କିଛି ବି ଏପଟ ସେପଟ ଭିଡ଼ିଓ କରି ଛାଡ଼ୁଛ, କିଛି ମନ ଇଚ୍ଛା ଭିଡ଼ିଓ କରି ଛାଡ଼ୁଛ, ପଇସା ପାଇଁ କିଛି ବି କରି ପକାଉଛ, ଇଏ କରୁଛ, ସିଏ କରୁଛ, କାମ ଧନ୍ଦା ନାହିଁ କି ଇଏ ନାହିଁ। ଭାଇ, ଥରେ ଆସିକି ମୋ ଜାଗାରେ ରହିକି ଦେଖ, ତୁମମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ କ'ଣ ମାନେ କ'ଣ କରୁଛି। କାମ ଧନ୍ଦା ମୋର ଯେତିକି ଅଛି, ତାଠୁ କାମ ଧନ୍ଦା କାହାର ଥିବ ବି ନଥିବ, ବୁଝିପାରିଲ ନା? କାମ ଧନ୍ଦା ସବୁ ପଛରେ ପକେଇକି ମୁଁ ଯଦି ସେମିତି ଆମର ଯଦି କାମ ଧନ୍ଦା ନଥାନ୍ତା ନା, ଆମେ ସବୁଦିନ ଗୋଟେ ଗୋଟେ ଲେଖା ଭିଡ଼ିଓ ପକାନ୍ତୁ। ବହୁତ ସାରା ଲୋକ ଏମିତି ଅଛନ୍ତି, ଭିଡ଼ିଓ ସବୁଦିନ ପକାଉଛନ୍ତି। ବ୍ଲଗିଂ ଚ୍ୟାନେଲରେ ମୁଁ ସପ୍ତାହରେ ଗୋଟେ ଭିଡ଼ିଓ ବି ଆଣିପାରୁନି, ଆଉ ତୁମେମାନେ କହୁଛ କି କାମ ଧନ୍ଦା ନାହିଁ କି ଭିଡ଼ିଓ ପକାଉଛ ଝାବଡ଼ା ମାବଡ଼ା। ଆମେ ଯଦି ସେଇଭଳିଆ ୟା ତା ଭଳିଆ ଭାଷା ଭାଷା କହିକି ନହେଲେ ୟା ତା ଭଳିଆ ଆକ୍ଚୁଆଲି ଏଇଟା କିଛି ବି ମୁଁ କାହା ନାଁ ଧରିବିନି ଏଠି, କାହିଁକି ମୋତେ ଏଇଟା ପସନ୍ଦ ନୁହେଁ। ତ କିଏ କ'ଣ କହୁଛି ମୋତେ ସେଇଟା ଫରକ ପଡ଼େନି। ମୋତେ ଏତିକି ମୁଁ ଜାଣେ, ମୋ ଫ୍ରେଣ୍ଡମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ସେମାନଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁମାନେ କହୁଛନ୍ତି ଭାଇ ପଇସା ପାଇବା ଚକ୍କରରେ ତୁମେ କିଛି ବି କରିପାରୁଛ, ହଁ, ଅବଭିୟସଲି ଆମେ ପଇସା ପାଇବା ଚକ୍କରରେ କିଛି ବି କରୁଛୁ। ଯଦି ତୁମକୁ ଭଲ ଲାଗୁଛି, ତୁମେ ବି ପଇସା ପାଇବା ପାଇଁ ତୁମେ ବି ଭିଡ଼ିଓ କର ନା। ଯଦି ତୁମ ପାଖରେ ସେଇଟା ଅଛି, ସେ ଟ୍ୟାଲେଣ୍ଟଟା, ତୁମେ ବି ଭିଡ଼ିଓ କର। ଡେଫିନେଟଲି ଆଜିକା ଡେଟ୍ରେ ବିନା ପଇସାରେ କିଛି ହେଉନି। ଆଉ ମୋତେ ୟୁଟ୍ୟୁବ୍ ଏତେ ପଇସା ଦେଇଦେଇଛି, ସେଇଥିପାଇଁ ଦେଖ ବ୍ୟାକ୍ ସାଇଡ଼୍ରେ କୁଟା ବଦାଡ଼ି। ଏଠି ଆମର ଗୋଟେ ଭଲ ସେଟଅପ୍ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖିବା ପାଇଁ ଗଲେ ମୋ ଘର ଦେଖୁଛ ନା, ଏଇ ଦେଖ, ଏଇଠି ରୋଷେଇ ହେଉଛି। ଏମିତି ମୋ ଘର। ଆଜି ଆମ ଘର 7-8 ବର୍ଷ ହେଲାଣି, ଘର ପ୍ଲାଷ୍ଟର ବି ହେଇପାରୁନି। ବାସ୍, ଏତେ ୟୁଟ୍ୟୁବ୍ ଏତେ ମୋତେ ପଇସା ଦେଇଦେଇଛି। ଗଛ ମୂଳରେ ଆମେ ଭିଡ଼ିଓ କରୁଛୁ, ପୁଣି ସେ ଭଙ୍ଗା ଚେୟାର ବସିକି, ମାନେ ଏତେ ପଇସା ଆପଣମାନଙ୍କ ଇଚ୍ଛା ନା, ବହୁତ ସାରା ପଇସା ମୋତେ ୟୁଟ୍ୟୁବ୍ରୁ ମିଳୁଛି। ଏତେ ସାରା ପଇସା ୟୁଟ୍ୟୁବ୍ ଦେଇଦେଇଛି କି ମୋର ବାହାରେ ତିନିଟା ଫୋର୍ ହ୍ୱିଲର୍ ଠିଆ ହେଇଛି, ଠିକ୍ ନା? ତିନିଟା ଫୋର୍ ହ୍ୱିଲର୍। ମୋର ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ସେଠି ଗୋଟେ ଗଡ଼ିଆଟେ ଅଛି, ସେଇଠି ସେ ଗଡ଼ିଆ ଭିତରେ ମୋର ଗୋଟେ ଜାହାଜ ବି ଚାଲୁଛି। ସେ ଗଡ଼ିଆ ଭିତରେ ଜାହାଜ ଚାଲୁଛି। ଆଉ ସେପଟେ ଆମର ଗୋଟେ ଗଡ଼ିଆ ଅଛି, ସେ ବଦାଡ଼ି ଦେଖୁଛନ୍ତି, ସେ ବଦାଡ଼ି ଯେଉଁ ଅଛି, ସେ ବଦାଡ଼ି ସେପଟେ ଆମର ଗୋଟେ ଗଡ଼ିଆ ଅଛି, ସେଠି ମୋର ତିମି ମାଛ ଚାଷ କରୁଛି ମୁଁ। ହେଲା, ବହୁତ ସାରା ପଇସା ମୋ କତିରେ ଅଛି। ଆଉ ଏତେ ପଇସା, ଏତେ ପଇସା, ଏତେ ପଇସା ଯେ ନ କହିବାର, ମାନେ ଘରେ ତିନି ଚାରିଟା ଚାକର, ବିଲେଇ, ମାଙ୍କଡ଼ ଏମିତି ସବୁ ପାଳିଛୁ ଆମେ। ବାକି I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଦେଖିବ ଅର୍ଚ୍ଚନା କେତେ ମାଙ୍କଡ଼ା ହେଇଛି, ସତରେ କେତେ ମାଙ୍କଡ଼ା ଦେଖାଯାଉଛି।
ତ ଦେଖନ୍ତୁ, କେଡ଼ିକି ଛୋଟିଆ ଛୁଆଟେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, କମେଣ୍ଟରେ ସେମିତି କିଛି ବ୍ୟାଡ୍ କମେଣ୍ଟ ଦିଅନ୍ତୁନି, କାରଣ ତୁମେ ବ୍ୟାଡ୍ କମେଣ୍ଟ ଗୋଟେ ଦେଇଦେବ ନା, ତ ସେଥିରେ ଆମକୁ ଯେତିକି କଷ୍ଟ ନ ହେଉଛି ନା, ଦେଖିବା ଲୋକଙ୍କୁ ବେଶୀ କଷ୍ଟ ହେଉଛି। ଏତେ ତୁମର ବି ଇଜ୍ଜତ ଯାଉଛି। ଜୟ ହିନ୍ଦ, ଜୟ ଭାରତ, ଟାଟା।
ରାତି 3ଟା ଯାଏ, ମାନେ ସକାଳ 3ଟା ଯାଏ ଆମେ କଥା ହେଇଛୁ। ତାହେଲେ ଭାବୁଥା କେଉଁ ରେଟ୍ରେ କଥା ହବୁ।
ପୁଣି ଭିଡ଼ିଓ କଲ, ପୁଣି ଭିଡ଼ିଓ କଲ। ମୁଁ ଡ୍ୟୁଟି ଥାଇକି ଭାବ, ମୁଁ ଡ୍ୟୁଟିଟା କରୁଥିଲି ସେଦିନ, ଖାଲି କଥା ହଉଥିଲି। ମୁଁ ଏଠି ସେଠି ଇଆଡ଼େ ସିଆଡ଼େ ବୁଲୁଥିଲି। ତାପରେ ତାର ଆଜି ଗୋଟେ ଜିନିଷ ମନେ ଅଛି, ମୁଁ ଯେତେବେଳେ ଫାଷ୍ଟ ପ୍ରପୋଜଟା କରିଥିଲି।
ହଁ।
ରହ ଟିକେ, ତ ଏ ଭିଡ଼ିଓ କଲା କାହିଁ ଏମିତି ଆଶା କରୁଛନ୍ତି?
ଯାଉଛି।
ରହ ଟିକେ, ମଜା ସିନି ବାଳ ବାଳ ହେଇଛି, ପିଟି ଭାଙ୍ଗି ଦେଇତେ ଇଚ୍ଛା ହୁଏ ମୋର।
ଝିଅ କଥା ଚିନ୍ତା କର, ତାପରେ।
ଆଉ କଣ ବାଳ ହବ ନା କିଛି? ବାଳ ବନ୍ଦ କରିଦେ ସବୁ।
କି ହଉ।
ସବୁ ବନ୍ଦ କରିଦେ, ଚାଲ।